ନବୀନଙ୍କ ଚାମ୍ବରରେ କଂଗ୍ରେସ ବିଧାୟକମାନେ ପହଞ୍ଚିଛନ୍ତି। ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିସାରିଥିବା ବେଳେ ବର୍ତ୍ତମାନ ସମୟରେ ଅନାସ୍ଥା ନେଇ ବିଜେଡିର ସମର୍ଥନ ଲୋଡ଼ିଲା କଂଗ୍ରେସ। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ସମୟରେ ପ୍ରତାପ ଦେବଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ବିଧାୟକ, ଏବଂ ଅନାସ୍ଥା ପ୍ରସ୍ତାବ ଯେତେବେଳେ କଂଗ୍ରେସ ଆଣିସାରିଛି, ବିଜେଡିର ସହଯୋଗ ଲୋଡ଼ିଛି ଏବଂ ତା ସହିତ ବର୍ତ୍ତମାନ ସମୟରେ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି। ସେ ସ୍ଥାନରେ ମଧ୍ୟ କଂଗ୍ରେସର ବିଧାୟକମାନେ ଉପସ୍ଥିତ ଅଛନ୍ତି, ତାରାପ୍ରସାଦ ବାହିନୀପତି ଉପସ୍ଥିତ ଅଛନ୍ତି। ଅନେକ ବିଧାୟକମାନେ ସେ ସ୍ଥାନରେ ପହଞ୍ଚି ବିଜୁ ଜନତା ଦଳର ସହଯୋଗ ଲୋଡ଼ିଛନ୍ତି। କଂଗ୍ରେସ ଯେଉଁ କଥା ବାରମ୍ବାର କହି ଆସିଛି ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ ଏବଂ ବିଜୁ ଜନତା ଦଳର ସହଯୋଗ ଲୋଡ଼ିବୁ, ବର୍ତ୍ତମାନ ସମୟରେ ସେହି ଅନୁସାରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ ବର୍ତ୍ତମାନ ସମୟରେ ସହଯୋଗ କରିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚିଛି ଏବଂ ପ୍ରତାପ ଦେବ ଯେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଚାମ୍ବର। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଅନୁପସ୍ଥିତ ଅଛନ୍ତି, କିନ୍ତୁ ପ୍ରତାପ ଦେବ ସେହି ସ୍ଥାନରେ ଅଛନ୍ତି। ତେଣୁ ପ୍ରତାପ ଦେବଙ୍କ ସହିତ କଂଗ୍ରେସର ଅନେକ ବିଧାୟକ ଆଲୋଚନା କରିଛନ୍ତି ଯେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ତାଙ୍କ ପାଖରେ ସଂଖ୍ୟା ବର୍ତ୍ତମାନ ସମୟରେ 15 ରହିଛି। ତେଣୁ ଇଏ ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କ ନିକଟରେ ପ୍ରସ୍ତାବ ଆଣିସାରିଛି କଂଗ୍ରେସ ବର୍ତ୍ତମାନ ସମୟରେ। ତେଣୁ ବିଧାନସଭାରେ ଇଏ ଅନାସ୍ଥା ଆଣିବା ପାଇଁ ବିଜୁ ଜନତା ଦଳର ସହଯୋଗ ବର୍ତ୍ତମାନ ସମୟରେ କଂଗ୍ରେସ ଲୋଡ଼ିଛି। ତା ସହିତ ନବୀନଙ୍କ ଚାମ୍ବରରେ ବର୍ତ୍ତମାନ ସମୟରେ କଂଗ୍ରେସର ବିଧାୟକମାନେ ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତାପ ଦେବଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଏ ଆଲୋଚନାର ନିଷ୍କର୍ଷ ଆଉ କିଛି ସମୟ ପରେ ହୁଏତ ଆସିପାରେ ଯେ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଉଛି, ପ୍ରକୃତରେ ବିଜୁ ଜନତା ଦଳ ସହଯୋଗ କରୁଛି କି ନାହିଁ, ଏବଂ ଯାହା ପୂର୍ବରୁ ବିଜୁ ଜନତା ଦଳ କହି ଆସିଛି ଯେ ସୁପ୍ରିମୋ ସବୁବେଳେ ଯାହା ନିଷ୍ପତ୍ତି ନେବେ ସୁପ୍ରିମୋ ନେବେ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେଉଛି ଏବଂ କଂଗ୍ରେସ ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ କରିଛି ସେ ଆଲୋଚନାର ଫଳ କେତେ ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି ତାହା ମଧ୍ୟ ଆଉ କିଛି ସମୟ ପରେ ଜଣାପଡ଼ିବ। ବର୍ତ୍ତମାନ ସମୟରେ ଆମେ କହି ରଖୁଛୁ ଯେ ବିଜେପି ପାଖରେ 78 ସଂଖ୍ୟା ରହିଛି, ବିଜୁ ଜନତା ଦଳ ପାଖରେ 50 ରହିଛି, 51 ଥିଲା କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ 50 ରହିଛି, କଂଗ୍ରେସ ପାଖରେ 14 ରହିଛି ଏବଂ ଅନ୍ୟ 4 ରହିଛି। ଅଧିକ ଆଲୋଚନା କରିବା ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ସେଇ ଲଗାତାର ଭାବେ ତାହାରି ଉପରେ ଆମେ ଆଲୋଚନା କରୁଛୁ ଯେ ବର୍ତ୍ତମାନ ସମୟରେ ନବୀନଙ୍କ ଚାମ୍ବରରେ ପହଞ୍ଚିଛନ୍ତି କଂଗ୍ରେସର ନେତାମାନେ ଏବଂ ପ୍ରତାପ ଦେବଙ୍କ ସହିତ ଆଲୋଚନା କରୁଛନ୍ତି ସହଯୋଗ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକ ଉପସ୍ଥିତ ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି ଏବଂ ବର୍ତ୍ତମାନ ଯାହା ରହିଛି ଆଭିମୁଖ୍ୟ ଯାହା ରହିଛି ବିଜେଡ଼ିର, ଯେ ବିଜେଡ଼ି ନିଜର ସ୍ଥିତି ସ୍ପଷ୍ଟ କରିନାହିଁ। କିନ୍ତୁ ଏକଥା ବି ଆମକୁ ମାନିବାକୁ ପଡ଼ିବ ଯେ ଯେଉଁ ସଂଖ୍ୟା ରହିଛି, ଏ ସଂଖ୍ୟାରେ ଆପଣ ଦେଖୁଛନ୍ତି ସିଧାସଳଖ ଯେ କଂଗ୍ରେସ ପାଖରେ ସରକାରୀ ଦଳକୁ ହରାଇଲା ଭଳିଆ ସଂଖ୍ୟା ନାହିଁ। କିନ୍ତୁ ବିଜେଡ଼ି ଏବଂ କଂଗ୍ରେସ ଏମାନେ ଯଦି ମିଶିଯିବେ ତାହେଲେ କିଛି ଗୋଟେ ବଡ଼ ହୋଇପାରେ। ତଥାପି ମଧ୍ୟ ସେ ମାନେ ସଂଖ୍ୟା ହେଉନାହିଁ, କିନ୍ତୁ ୟା ପରେ ବି କ୍ରସ୍ ଭୋଟିଂର ଆବଶ୍ୟକତା ପଡ଼ିପାରେ, କିନ୍ତୁ ଯାହା ସମ୍ଭବ ହେଲା ଭଳି ଲାଗୁନି। କିନ୍ତୁ ବଡ଼ କଥା ହେଉଛି ଯଦି ଏମାନେ ହାତ ମିଳାନ୍ତି ତାହେଲେ ସରକାର ବିରୋଧରେ ଗୋଟେ ବଡ଼ ବିରୋଧୀ ଦଳର ଭୂମିକା ନିଭେଇବେ ବା ଗୋଟେ ବଡ଼ ବିରୋଧୀ ଦଳ ଭାବରେ, ବିରୋଧୀ ମେଣ୍ଟ ଭାବରେ ସେମାନେ ସରକାରକୁ ଚେକମେଟ୍ ଦେଇପାରିବେ। ତେଣୁ କରିକି ବର୍ତ୍ତମାନ ବିଜେଡ଼ିର ସମର୍ଥନ କଥା ଯାହା କଂଗ୍ରେସ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ମାଗିଛି, ପୂର୍ବରୁ କଂଗ୍ରେସ ସଭାପତି ଏ ନେଇକରି କହିଥିଲେ ଏବଂ ବାରମ୍ବାର ମଧ୍ୟ କଂଗ୍ରେସର ନେତାମାନେ ବିଧାୟକମାନେ ଏ ବିଷୟ କହିଛନ୍ତି, ଗଣମାଧ୍ୟମରେ କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ କଂଗ୍ରେସ ଆନୁଷ୍ଠାନିକ ଭାବରେ ଅନାସ୍ଥା ପ୍ରସ୍ତାବ ଆଣିଛି, ସେତେବେଳେ ତା ପରବର୍ତ୍ତୀ ପଦକ୍ଷେପ ଭାବରେ ବିଜେଡ଼ିର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି ସେମାନଙ୍କୁ ଯାଇକରି ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚାମ୍ବରରେ ଏବଂ ୟା ପରେ ବିଜେଡ଼ି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବ। ବିଜେଡ଼ି କ'ଣ ଆଭିମୁଖ୍ୟ ସ୍ପଷ୍ଟ କରିବ ତା ଉପରେ ରାଜ୍ୟ ରାଜନୀତିର ବହୁତ ଟର୍ଣ୍ଣିଂ ଆଣ୍ଡ ଟ୍ୱିଷ୍ଟିଂ ଆସିବ। ଯଦି ବିଜେଡ଼ି ଏଇ ଯେଉଁ ଅନାସ୍ଥା ସପକ୍ଷରେ ବାହାରେ ତାହେଲେ ନିହାତି ଭାବରେ ଇଏ ଗୋଟେ ମେସେଜ ଯିବ ଯେ ବିଜେଡ଼ି ଷ୍ଟ୍ରଙ୍ଗଲି ବିଜେପିକୁ ଅପୋଜ କରୁଛି। ଯଦି ନ ବାହାରେ, ଯଦି ଅନାସ୍ଥାକୁ ବିରୋଧ କରେ ତାହେଲେ ଏକଥା ମେସେଜ ଯିବ ଯେ ବିଜେଡ଼ି ବିଜେପି ସହିତ ରହିଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ବିଜେପି ଆଗରେ, ବିଜେଡ଼ି ଆଗରେ ବହୁତ ବିକଳ୍ପ ରହିଛି, ଯେମିତିକି ଆବଷ୍ଟେନ୍ କରିବା। ମୁଁ ଆଗରୁ ମଧ୍ୟ କିଛି ଜଣ କହୁଥିଲେ ଯେ ବିଜେଡ଼ି ଯଦି ଆବଷ୍ଟେନ୍ କରେ ତାହେଲେ ମଧ୍ୟ ଏଇଟା ଗୋଟେ ପରୋକ୍ଷ ସମର୍ଥନ ଭଳିଆ କଥା ହେବ। ଏବଂ ଚତୁର୍ଥ ବିକଳ୍ପ ହେଉଛି ଯେ ଯଦି ବିଜେଡ଼ି ସାଇଲେଣ୍ଟ ରହିବ ତାହେଲେ ମଧ୍ୟ, ତାହେଲେ ନିଜର ବିଧାୟକମାନେ ଯଦି ହ୍ୱିପ୍ ଜାରି ନ କରେ ତାହେଲେ କାହାକୁ ବି ଦେଇପାରନ୍ତି ଭୋଟ, ଏବଂ ଯଦି ଭୋଟିଂ ହୁଏ, ତେଣୁ ସେ ସମ୍ଭାବନା କମ୍ ଲାଗୁଛି। ଏବଂ ଚତୁର୍ଥ ପଞ୍ଚମ ବା ପଞ୍ଚମ ବିକଳ୍ପ ଭାବରେ ଆମେ ଯଦି ଦେଖିବା, ହ୍ୱିପ୍ ଜାରି କରିବ ଦଳ ଏବଂ ହ୍ୱିପ୍ ଜାରି କରିକି ସେଥିରେ ଦଳ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବ, ଯେଉଁଟାକି ଏକଦମ ଦଳର ସ୍ଥିତିକୁ ସ୍ପଷ୍ଟ କରିବ। ତେଣୁ ମୋଟାମୋଟି ଦଳ ପାଖରେ ଅନେକ ବିକଳ୍ପ ରହିଛି ଏବଂ ଯେଉଁ ବିକଳ୍ପକୁ ବିରୋଧୀ ଦଳ ଯାହା ଚୁଜ୍ କରିବ ମୁଖ୍ୟ ବିରୋଧୀ ଦଳ ହିସାବରେ, ସେଇ ବିକଳ୍ପ ହିସାବରେ ବିଜେଡ଼ିର ଆଗାମୀ ଦିନର ଇମେଜ, ରାଜନୀତି ବା ତାର ଯେଉଁ ଆଭିମୁଖ୍ୟ କ'ଣ ରହିବ ସେ କଥା ସ୍ପଷ୍ଟ ହେବ। ଏହା ଉଭୟ ଦଳୀୟ ଆଭ୍ୟନ୍ତରୀଣ ରାଜନୀତି ଏବଂ ରାଜ୍ୟ ରାଜନୀତି ସବୁକୁ ପ୍ରଭାବିତ କରିବ।
ବିକ୍ରମ, ଏକଥା ମଧ୍ୟ କୁହାଯାଇପାରେ, ଯେହେତୁ ସଂଖ୍ୟା ଗଣିତ ଆପଣ ଦେଖାଉଛନ୍ତି ଯେ କଂଗ୍ରେସ ପାଖରେ 14 ରହିଛି ଏବଂ ଅନ୍ୟାନ୍ୟ ସଂଖ୍ୟା 4 ରହିଛି, ବିଜୁ ଜନତା ଦଳ ପାଖରେ 50 ରହିଛି। ଯଦି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ ଏମାନେ, ଯେହେତୁ ନବୀନ ପଟ୍ଟନାୟକ ଅନୁପସ୍ଥିତ ଅଛନ୍ତି, ଆଲୋଚନା କରିବା ପରେ ଇଏ ବିଜେଡିର ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଇଏ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜୁ ଜନତା ଦଳ ସମର୍ଥନ କରିବ ନା ନାହିଁ, ଏମିତି ଗୋଟିଏ କିଛି ଷ୍ଟ୍ରାଟେଜିକୁ କେମିତି ଦେଖୁଛନ୍ତି?
ଗତ କିଛି ଦିନ ଧରିକିରି ବିଜେଡ଼ିର ଯାହା ଆଭିମୁଖ୍ୟ ରହିଛି, ବିଜେଡ଼ି ଟ୍ରାଡିସନାଲି ବିଜେଡ଼ି କ'ଣ ପାଇଁ ଗଠନ ହେଇଥିଲା ନା ବିଜେଡ଼ି ଗଠନ ହେଇଥିଲା ଗୋଟେ ଆଣ୍ଟି କଂଗ୍ରେସ ଦଳ ଭାବରେ। ତେଣୁ ବର୍ତ୍ତମାନ ଯଦି ତାହା କଂଗ୍ରେସକୁ ସମର୍ଥନ କରୁଛି, ଅର୍ଥାତ୍ ଅନାସ୍ଥାକୁ ସମର୍ଥନ କରିବ, ଏ ଗୋଟେ ମେସେଜ ଯିବ ଯେ ବିଜେଡ଼ି କଂଗ୍ରେସ ସହିତ ହାତ ମିଳେଇଛି। ତେଣୁକରି ଇଏ ପ୍ରକାର ସମ୍ଭାବନା ବହୁତ କମ୍ ଅଛି, କାରଣ ଅତୀତରେ ଆପଣ ଲାଷ୍ଟ 10 ବର୍ଷ 15 ବର୍ଷ ହେଲାଣି ଦେଖିବେ ବିଜେଡ଼ିର ଅଧିକାଂଶ ଷ୍ଟାଣ୍ଡ ରହିଛି କାହା ସହିତ ନା ବିଜେପି ସହିତ ରହିଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମନେ କରାଯାଉ ଇଏ ମିଶିଗଲେ, ମନେ କରାଯାଉ, ତାହେଲେ ମଧ୍ୟ ସଂଖ୍ୟା କେତେ ହେଉଛି ନା ସଂଖ୍ୟା ହେଉଛି 64, ଏବଂ 64 ସଂଖ୍ୟା ଅନ୍ୟପକ୍ଷରେ ବିଜେପି ଯେଉଁ 78 ରହିଛି, ଏଇ ଯେଉଁ 4 ରହିଛନ୍ତି ଅନ୍ୟ, ୟା ଭିତରୁ 3 ଜଣ ବିଜେପିର ସହଯୋଗୀ ସଦସ୍ୟ ଭାବରେ କାମ କରୁଛନ୍ତି। ତେଣୁ ମୋଟାମୋଟି ଆକୁ ଯଦି ମିଶାଇ ଦେବା 78 ଯୁକ୍ତ 3, ତାହେଲେ ଇଏ ହେବ 81 ସଂଖ୍ୟା। ତ 81 ଏବଂ 64 ୟା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଛି। ତେଣୁକରି ଏଇ ଯେଉଁ 64 ଦ୍ୱାରା କଦାପି ବିଜେପିର ସରକାର ପ୍ରତି ବିପଦ ନାହିଁ, ଇଏ କଥା ସ୍ପଷ୍ଟ ଅଛି। କିନ୍ତୁ ବିଜେଡ଼ିର ଷ୍ଟାଣ୍ଡ କ'ଣ ରହିବ, ସେ କଂଗ୍ରେସ ସହିତ ଯିବ କି ବିଜେପି ସହିତ ଯିବ କି ନିରପେକ୍ଷ ରହିବ, ଯେଉଁ ସମଦୂରତା କଥା କହୁଛନ୍ତି କିଛି କରିବ ନାହିଁ। ଇଏ ତିନିଟା ଆଭିମୁଖ୍ୟ ଉପରେ ନିର୍ଭର କରୁଛି ବିଜେଡ଼ିର ଯେଉଁ ଇମେଜ୍ ରହିଛି, ଛବି ରହିଛି ଏବଂ ଆଗାମୀ ଦିନର ରାଜନୀତି କ'ଣ ରହିବ। ମୁଁ ଯେମିତି କହିଲି ଉଭୟ ଦଳୀୟ ରାଜନୀତି, ଅର୍ଥାତ୍ ଦଳ ଭିତରେ ବି ୟାକୁ ନେଇକରି ଦୁଇ ମତ ରହିଛି। ସେ ବିଜେପି ସହିତ ଯିବା ପାଇଁ କିଛି ଲୋକ ଚାହୁଁଥିବା ବେଳେ ଏବଂ ଆଉ କିଛି ଲୋକ ଚାହୁଁଛନ୍ତି ନାଇଁ କଂଗ୍ରେସକୁ ସମର୍ଥନ କରିବା ପାଇଁ, ଏବଂ ଆଉ କିଛି ଲୋକ ଚାହୁଁଛନ୍ତି ନାଇଁ ଆମେ କଂଗ୍ରେସକୁ ଯିବୁନି, କଂଗ୍ରେସ ସମର୍ଥନ ଯିବୁନି କି ବିଜେପି ସମର୍ଥନ ଯିବୁନି, ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ୱତନ୍ତ୍ର ଆମର ଆଭିମୁଖ୍ୟ ରହିବ, ଆମେ କାହାକୁ ସମର୍ଥନ କରିବୁନି। ତେଣୁ ମୋତେ ଲାଗୁଛି ଏଇ ଯେଉଁ ତୃତୀୟ ବିକଳ୍ପ ରହିଛି, ଇଏ ତୃତୀୟ ବିକଳ୍ପକୁ ଯେହେତୁ ନବୀନ ପଟ୍ଟନାୟକ ବାରମ୍ବାର ଏଣ୍ଡୋର୍ସ କରିଛନ୍ତି, ଏଥର ମଧ୍ୟ ହୁଏତ ସେଇଆ ରହିପାରନ୍ତି ଯେ ଆମେ ନା ଅନାସ୍ଥାକୁ ସମର୍ଥନ କରିବୁ ନା ଅନାସ୍ଥାକୁ ବିରୋଧ କରିବୁ। ହୁଏତ ଏମିତି ବି ହେଇପାରେ ଦଳ ଆବଷ୍ଟେନ୍ କରିଯାଇପାରେ ଭୋଟିଂରୁ ଏବଂ ଏହି ଆବଷ୍ଟେନ୍ ହିଁ ପରୋକ୍ଷରେ ବିଜେପିକୁ ସୁହାଇବ। ତେଣୁ ମୋଟାମୋଟି ଏହି ଷ୍ଟାଣ୍ଡ ହୁଏତ ଆଗକୁ ରହିପାରେ।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ବିଜୁ ଜନତା ଦଳ ଅନେକ ସମୀକରଣକୁ ଦେଖିବ, ଷ୍ଟ୍ରାଟେଜିକୁ ଦେଖିବ, ଜାତୀୟ ରାଜନୀତି କଥା କୁହନ୍ତୁ, ଆଞ୍ଚଳିକ ସ୍ତରର କଥା କୁହନ୍ତୁ, ଏବଂ ସେମାନେ ବାରମ୍ବାର ସେ କଥାକୁ ଫୋକସ୍ କରିବେ। ଯଦି କଂଗ୍ରେସ ସହିତ ସେମାନେ ସମର୍ଥନ କରୁଛନ୍ତି କିମ୍ବା କଂଗ୍ରେସର ସମର୍ଥନଙ୍କ ସହିତ ସେମାନେ ସହଯୋଗ କରୁଛନ୍ତି, ତାହେଲେ କଂଗ୍ରେସ ଯେଉଁ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ ଅଛି, ଇଏ ଗୋଟିଏ ପ୍ରକାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ବିଜୁ ଜନତା ଦଳ କଂଗ୍ରେସ ଆଣିଲା ବୋଲିକି ବିଜୁ ଜନତା ଦଳ ସହଯୋଗ ଲଢ଼ିଲା, କିନ୍ତୁ ବିଜୁ ଜନତା ଦଳ ପ୍ରଥମରୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିନଥିଲା। ଆଉ ଥରେ କହି ରଖୁଛୁ, ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ କଂଗ୍ରେସ ତାର ପ୍ରସ୍ତାବ ଦେଇଛି। ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ଜଣାଇଛି। ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କଂଗ୍ରେସର 14 ବିଧାୟକ ରହିଛନ୍ତି, ଜଣେ ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ରହିଛି, ଅର୍ଥାତ୍ ମୋଟ ଉପରେ 15 ବିଧାୟକଙ୍କ ସମର୍ଥନ ଥିବା ନେଇ ବାଚସ୍ପତିଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ସେ ସଂଖ୍ୟା ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ବିଜେଡି କହିଛି ସମୟ ଆସିଲେ ଦଳ ଏନେଇ ନିଷ୍ପତ୍ତି ନେବ। ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଗୋଟିଏ ପ୍ରକାର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଓଡ଼ିଶାରେ ନାହାନ୍ତି ଏବଂ ଯେଉଁ ଚାମ୍ବରରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ସେଠାରେ ପ୍ରତାପ ଦେବ ଉପସ୍ଥିତ ଅଛନ୍ତି। କଂଗ୍ରେସର ବିଧାୟକମାନେ ଯାଇ ସେ ସ୍ଥାନରେ ଭେଟିଛନ୍ତି, ଆଲୋଚନା କରିଛନ୍ତି। କିନ୍ତୁ ଏତିକି କଥା କୁହାଯାଇପାରେ ଯେ ଯେହେତୁ ନବୀନ ପଟ୍ଟନାୟକଙ୍କ ଉପରେ ସବୁକିଛି ନିଷ୍ପତ୍ତି ରହିଛି, ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି, ନବୀନ ପଟ୍ଟନାୟକ କ'ଣ ଚାହୁଁଛନ୍ତି, କଂଗ୍ରେସ ଯେଉଁ ସମର୍ଥନ ଆମର ସମର୍ଥନ ଲୋଡ଼ୁଛି ତାକୁ ବିଜୁ ଜନତା ଦଳ ସମର୍ଥନ ସହଯୋଗ କରୁଛି କି ନାହିଁ, ତା ଉପରେ ମଧ୍ୟ ଆଲୋଚନା କରୁଛି। ଇଏ ଚିତ୍ର ବର୍ତ୍ତମାନ ସମୟ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ କଂଗ୍ରେସ ଆକ୍ଟିଭ ମୁଡ୍କୁ ଆସୁଛି ଏବଂ କଂଗ୍ରେସ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଗୋଟିଏ 2 ମାସ ପାଖାପାଖି ଲଗାତାର ସମ୍ପର୍କରେ ଆଲୋଚନା ଚର୍ଚ୍ଚା କରାଯାଉଥିଲା, ବିଜୁ ଜନତା ଦଳର ସହଯୋଗ ଲୋଡ଼ୁଥିଲା ଏବଂ ବିଜୁ ଜନତା ଦଳର ଅନେକ ବିଧାୟକ ଏବଂ ଯେଉଁମାନେ ରହିଛନ୍ତି, ବିଜୁ ଜନତା ଦଳର ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ବାରମ୍ବାର କହୁଥିଲେ ଯେ ଯାହା ନିଷ୍ପତ୍ତି ନେବେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ସିଧାସଳଖ କହିଥିଲେ।
ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ମାହାଙ୍ଗା ତିନି ତିନିଟା ମର୍ଡରରେ ଜଣେ ଲୋକ ସମ୍ପୃକ୍ତ, ତାଙ୍କର କି ମିଶ୍ର ଗୋଟେ ଯେଉଁ କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ, ତାଙ୍କର ପୂର୍ବତନ MLA ମାନେ ସମ୍ପୃକ୍ତ। ଯଦି ସେମାନେ ଆମର ଦଳର କିଏ ଯଦି କୌଣସି ଘଟଣାରେ ସମ୍ପୃକ୍ତ ଏବଂ ଆମେ ଦଳର ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହେଲେ ସେମାନେ ଉଠେଇବା କଥା। ଘଟଣା ତ ଘଟିବ, ଆମେ କ'ଣ ପୁରା ଆମେ କହୁଛୁ କି ଆମେ ପୁରା ସମ୍ପୂର୍ଣ୍ଣ କ୍ରାଇମ୍ ମୁକ୍ତ ଓଡ଼ିଶା କରିଦେଲୁଣି ବୋଲି? କ୍ରାଇମ୍ ମୁକ୍ତ ଓଡ଼ିଶା କରିବା କଥା, କିନ୍ତୁ ଏଇ 24 ବର୍ଷରେ ତ କ୍ରାଇମ୍ ବଢ଼ିଛି ନା ତାଙ୍କର 24 ବର୍ଷରେ ତ ସେମାନେ କାହିଁ ବ୍ୟଥିତ ହେଉଛନ୍ତି? ଏବଂ ସବୁ କ୍ରାଇମ୍ ପଛରେ ସେମାନଙ୍କ ଲୋକ, ଯେତେ ବିଲ୍ଡର ତାଙ୍କର, ଯେତେ ଅପରାଧିକ ମୂଳକ କାମ କରୁଥିବା ଲୋକ ତାଙ୍କର। ତ ଏଇଠି ପ୍ରଶ୍ନ କୋଉଠି ଉଠିଲା? ସମ୍ବଲପୁରରେ ବି ତ ତାଙ୍କର ଲୋକ ଅପରାଧ କରୁଥିଲେ ନା, ଏବେ ଚୁପଚାପ ଅଛନ୍ତି।
ଆପଣଙ୍କୁ ଡରିକି।
ହଁ, ଯୋଉଟା ଡରିକିରି ହଉ କି ମାନିକିରି ହଉ, ଆଇନକୁ ମାନିକିରି ତାଙ୍କ ଲୋକ ଆଉ ଅପରାଧ କରୁଛନ୍ତି।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ।
ସେସବୁ ବିଷୟରେ ମୁଖ୍ୟମନ୍ତ୍ରୀକୁ ପଚାରିଲେ ବେଟର ହବ। ମତେ କାହିଁ ପଚାରୁଛନ୍ତି? ମୁଁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି?
ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ସମ୍ପର୍କରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଯେତେବେଳେ 24 ବର୍ଷର ସରକାର ଥିଲା, ସେତେବେଳେ କେମିତି ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରିଥିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ କଂଗ୍ରେସ ଯେଉଁ ଦାବି ବର୍ତ୍ତମାନ ସମୟରେ ରଖିଛି, ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆଣିଛି, ତା ସହିତ 15 ବିଧାୟକ ତାଙ୍କ ସମର୍ଥନରେ ଥିବା ବୋଲି କହିଛି। ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ତାର ଷ୍ଟାଣ୍ଡ କ୍ଲିୟର କରିବ କି, ଏକଥା ମଧ୍ୟ କୁହାଯାଉଛି ଯେ ବିଜୁ ଜନତା ଦଳ କହିଛି ଯେ ସମୟ ଆସିଲେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଏହାକୁ ନେଇ ଏହି ରାଜ୍ୟ ରାଜନୀତିରେ ପାଖାପାଖି 2 ମାସ ପର୍ଯ୍ୟନ୍ତ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ। କଂଗ୍ରେସ ତ ତାର କଥା କହିସାରିଛି, କିନ୍ତୁ ୟା ପୂର୍ବରୁ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲୁ। ଅରୁଣ ସାହୁ ମଧ୍ୟ କହିଥିଲେ ଯେ ଯାହା ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବର୍ତ୍ତମାନ ସମୟରେ କଂଗ୍ରେସ ତ ବିଧାନସଭାର ସଚିବଙ୍କ ଜରିଆରେ ବାଚସ୍ପତିଙ୍କ ନିକଟରେ ନିଜର ଅନାସ୍ଥା ପ୍ରସ୍ତାବ ରଖିସାରିଛି। ତେଣୁ ବର୍ତ୍ତମାନ ସମୟରେ ଏହା ଉପରେ ନଜର ରହୁଛି ଯେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେଉଛି, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯିଏ ସୁପ୍ରିମୋ ରହିଛନ୍ତି ସେ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଯାହା ବିଜୁ ଜନତା ଦଳ ପକ୍ଷରୁ ଇଏ ଗୋଟିଏ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସମୟ ଆସିଲେ ଯାହା ନିଷ୍ପତ୍ତି ନିଆଯିବ ଏବଂ ସମୟ ହିଁ ସବୁକିଛି କହିବ। ସେ ସମୟ କେତେବେଳେ ଆସିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ବର୍ତ୍ତମାନ ସମୟରେ କଂଗ୍ରେସର ବିଧାୟକମାନେ ପ୍ରତାପ ଦେବଙ୍କ ନିକଟରେ ଭେଟିଛନ୍ତି, ନବୀନଙ୍କ ଚାମ୍ବରରେ ପହଞ୍ଚିଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ବିଜୁ ଜନତା ଦଳର ଅନେକ ନେତା ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିସାରିଛି। ସେମାନେ ଯାହା କହିଥିଲେ ସେ ସମ୍ପର୍କରେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ସେଇ ଷ୍ଟାଣ୍ଡରେ ଅଛନ୍ତି ଯେ ଆମ ପାଖରେ 14 ବିଧାୟକ ଅଛନ୍ତି, ସିପିଆଇଏମ୍ ବିଧାୟକ ଜଣେ ଅଛନ୍ତି, ତେଣୁ ଆମ ପାଖରେ ଯେଉଁ କଂଗ୍ରେସର 15 ବିଧାୟକ, ମୋଟ ଉପରେ ଆମକୁ 15 ବିଧାୟକ ଅଛନ୍ତି, 15 ବିଧାୟକ ସମର୍ଥନ ରହୁଛି ବୋଲି ଯାହା ସେମାନେ ଦାବି ରଖିଛନ୍ତି, ପ୍ରସ୍ତାବ ମଧ୍ୟ ରଖିଛନ୍ତି। ତେଣୁ ଏ ସମ୍ପର୍କରେ ଯେଉଁ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ସମୟରେ 50 ଆସନ ରହିଛି, 50 ଗଣିତ ରହିଛି, ସେ 50 ଗଣିତ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପ୍ରକୃତରେ ଏମାନଙ୍କୁ ସହଯୋଗ କରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି।
ଆଲୋଚନାରେ ଆସିବା କଥା, ଆଉ ସରକାର ତାର ଜବାବ ଦିଅନ୍ତୁ।
ପ୍ରମିଳା ମଲ୍ଲିକ କହୁଛନ୍ତି ଆପଣ ବିଜେଡି ସହ ଆଲୋଚନା କରିନାହାନ୍ତି, ତାଙ୍କୁ ଡାକି ନାହାନ୍ତି, ଆଉ କେମିତି ସହଯୋଗ ଲୋଡୁଛନ୍ତି?
ଆପଣ ବିଜେଡିକୁ ଇନଭାଇଟ୍ କରିଛନ୍ତି କି ଆପଣ?
ନିଶ୍ଚିତ ଭାବରେ ଆମେ ବିଜେଡିକୁ ଆଗରୁ ଦିଆହେଇଥିଲା। ଆପଣ ଦେଖିଥିବେ ଭକ୍ତଚରଣ ଦାସ ଆମର ପିସିସି ପ୍ରେସିଡେଣ୍ଟ ମାସେ ଦେଢ଼ ମାସ ଆଗରୁ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ ବିଜେଡି ଆଣୁ, ଯଦି ସେମାନେ ନ ଆଣିବେ ଆମେ ଆଣିବୁ। ଏଇ ଜିନିଷଟା କୁହାହେଇଛି, ମିଡ଼ିଆରେ କୁହାହେଇଛି, ଓପନଲି କୁହାହେଇଛି, ତାଙ୍କୁ ଇନଭାଇଟ୍
ନା ଆଜି ଆଉଥରେ ବିଜେଡି ସହ ଆଲୋଚନା
ଆପଣ ସଚିବଙ୍କୁ ଜଣାଇଛନ୍ତି, ଏ ବାବଦରେ କିଛି ଅବଗତ କରିଛନ୍ତି କି ବିଜେଡିକୁ?
ନାଇଁ। ଦେଖନ୍ତୁ, ଆମର ଯେତେବେଳେ ପିସିସି ଆଡ଼ୁ ଯେତେବେଳେ ତାଙ୍କୁ ଅବଗତ କରାଯାଇଥିଲା, ତାଙ୍କର କିଛି ରିଆକ୍ସନ୍ ଆସିନି, ବାଧ୍ୟ ହେଇକି ଆମେ ତାଙ୍କୁ ଟାଇମ୍ ଦିଆହେଇଥିଲା, ସେମାନେ ଆଣନ୍ତୁ, ନହେଲେ ଏ ଆଗାମୀ ମାନେ ମନସୁନ୍ ସେସନରେ ଆମେ ଆମ ଆଡ଼ୁ ଆଣିବାର ଥିଲା, ତ ଆମେ ତ ଆଣିଲୁ ଆମର ଯେଉଁଟା ନୋ କନଫିଡେନ୍ସ ମୋସନ୍।
ଆପଣ ଭାବୁନାହାନ୍ତି ବିଜେଡି ପାର୍ଟିସିପେଟ୍ ନ କରୁଛି ଗୋଟେ ଫଳପ୍ରଦ ହେବ ତ?
ରାଜବାବୁ, ଆପଣ ତ ପ୍ରସ୍ତାବ ଦେଇଦେଲେ, ଆସନ୍ତାକାଲି ଆଲୋଚନା ଚାହୁଁଛନ୍ତି ଅନାସ୍ଥା ଉପରେ।
ଦେଖନ୍ତୁ, କାଲି ଗ୍ରହଣ କରିବା କଥା ଯଥାଶୀଘ୍ର, ଯେଉଁଟା ଆମର 3-4 ଡେଜ୍ ଆଉ ଚାଲିବାର ଅଛି, ଗୋଟେ ଦିନ ଗଲା, ଆମର 7 ଦିନର ଏ ସେସନ୍ ଥିଲା, ୱିଦିନ୍ 10 ଡେଜ୍ ଗ୍ରହଣ କରିକି ଆଲୋଚନା ହେବା କଥା। ଯଦି ସରକାରଙ୍କର ସତ୍ସାହସ ଅଛି, ସରକାର ଯଦି ଚାହୁଁଛନ୍ତି ଏଇ ଜିନିଷଟା ଗୁଡ୍ ଡେମୋକ୍ରେସି ସେଟଅପ୍ ଯେଉଁଟା ଭଲ ଅଛି, ତାକୁ ଯଦି ଡିସ୍କସନରେ ଆଣିବା କାହିଁ ଅସୁବିଧା ହେଉଛି ତାଙ୍କୁ?
କଂଗ୍ରେସର ଅନାସ୍ଥା କାର୍ଡ ବୁମେରାଙ୍ଗ ହବ ନା ମାଇଲେଜ ଦବ କଂଗ୍ରେସ?
ଯଦି ବିଜେଡି ଆପଣ ପାର୍ଟିସିପେଟ୍ ନ କରୁଛି, ଗୋଟେ ପ୍ରେସର ମଧ୍ୟ, ଗୋଟେ ପ୍ରେସର ତ ରହିବନି ସରକାରଙ୍କ ଉପରେ?
ନାଇଁ, ଦେଖନ୍ତୁ, ଆମେ ସରକାରଙ୍କୁ ପ୍ରେସର କି ନିଜର ଇଏ ପାଇଁ ଗୁଡ଼ାଏ ଜିନିଷ ଯେଉଁଟା ଅଛି ସେଇଟା ତ କରିବୁ, ଲୋକଙ୍କ ହିତ ପାଇଁ ଯେଉଁ ଜିନିଷ କରିପାରୁନାହାନ୍ତି, ଆଉ ଲାଷ୍ଟ 1.5 ଇୟର୍ ହେଲା ବିଜେପି ସରକାର ଯେଉଁଟା ଫେଲିୟର ଆଡ଼କୁ ଯାଉଛି, ସେଇଥିପାଇଁ ଆମେ ଅନାସ୍ଥା ଆଣିଛୁ। ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିପାରୁନାହାନ୍ତି ସମସ୍ତେ, ସେଇଥିପାଇଁ ଆଣିଛୁ। ଡିସ୍କସ୍ ହେବା କଥା, ଡିସ୍କସ୍ରେ ସବୁ ଜିନିଷ ଜଣାପଡ଼ିଯିବ।
ଆଚ୍ଛା।